ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଏହି ମହାଳୟା ଅମାବାସ୍ୟାର ପୂଜାବିଧି ଓ ଏହାର ମାହାତ୍ମ୍ୟ ବିଷୟରେ କିଛି କଥା। ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ ଭାରି ବଢ଼ିଆ। ଏହି ପବିତ୍ର ଆଶ୍ୱିନ ମାସର ଅମାବାସ୍ୟା ତିଥିଟିକୁ ମହାଳୟା ଅମାବାସ୍ୟା କୁହାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ 12 ମାସରେ 12ଟି ଅମାବାସ୍ୟା ଆସିଥାଏ। ଏହି 12ଟି ଅମାବାସ୍ୟାର ଭିନ୍ନ ଭିନ୍ନ ମହତ୍ତ୍ୱ ରହୁଛି। ଏହି ବିଶେଷ ଅମାବାସ୍ୟା ଗୁଡ଼ିକ ମଧ୍ୟରୁ ପବିତ୍ର ମହାଳୟା ଅମାବାସ୍ୟାଟିକୁ ଭଗବାନ ଶ୍ରୀହରି ବିଷ୍ଣୁ ଆମ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଆମକୁ ଏହି ଦିନ ସମର୍ପଣ କରିଛନ୍ତି। ଏହି ମହାଳୟ ଠାରୁ ପାର୍ବଣ ଋତୁ ବା ଦେବୀ ପକ୍ଷ ଆରମ୍ଭ ହୋଇଥାଏ। ଏହି ଅମାବାସ୍ୟାଟିକୁ ଆଶ୍ୱିନ ଅମାବାସ୍ୟା, ଫୁଲୁରି ଅମାବାସ୍ୟା, ପିତୃପକ୍ଷ ଅମାବାସ୍ୟା ବା ପାର୍ବଣ ଅମାବାସ୍ୟା ଭାବରେ ବେଶ ଜଣାଶୁଣା। ଏହି ପବିତ୍ର ଦିନରେ ମା ବଜ୍ରକାଳୀଙ୍କୁ ପୂଜା କରାଯାଏ। ବିଶେଷ କରି ଆଶ୍ୱିନ ମାସରେ ହେଉଥିବା ପିତୃପକ୍ଷର ଅନ୍ତିମ ଦିନକୁ ମହାଳୟା କୁହାଯାଏ। ପିତୃପକ୍ଷଠାରୁ ମହାଳୟା ପର୍ଯ୍ୟନ୍ତ ଏହି 15 ଦିନ ଅମାବାସ୍ୟା ଭାବରେ ଜଣାଯାଏ। ସଂଯୋଗ ହିସାବରେ ଏହି ଦିନ ପିତୃପକ୍ଷର ଅନ୍ତିମ ଦିନ ହୋଇଥିବାରୁ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇ ବିଦାୟ ଦିଆଯାଏ। ଏହି ଦିନଠାରୁ ଦେବୀ ଧରାପୃଷ୍ଠକୁ ବିଜେ କରିଥାନ୍ତି। ଦେଖିବାକୁ ଗଲେ ପିତୃପକ୍ଷର ଅନ୍ତିମ ଦିନ ଓ ଦେବୀ ପକ୍ଷର ଆରମ୍ଭ ଦିନକୁ ମହାଳୟା କୁହାଯାଏ। ଏହି ବର୍ଷ ମହାଳୟା ଅମାବାସ୍ୟାଟି ସେପ୍ଟେମ୍ବର 21 ରବିବାରରେ ପାଳନ କରାଯିବ। ଶାସ୍ତ୍ର ଅନୁସାରେ ଏହି ପବିତ୍ର ମହାଳୟାକୁ ସନ୍ଧି ସମୟ କୁହାଯାଏ। ଏହି ଦିନ ପିତୃଲୋକ ବିଦାୟ ନେଉଥିବା ବେଳେ ମା ଦେବୀ ଧରାପୃଷ୍ଠକୁ ଆସିଥାନ୍ତି। ଅମାବାସ୍ୟାଠାରୁ ପ୍ରତିପଦା ପର୍ଯ୍ୟନ୍ତ ମାଙ୍କର ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ପୌରାଣିକ କଥା ଅନୁସାରେ ଅସୁରମାନଙ୍କୁ ବିନାଶ କରିବା ପାଇଁ ଦେବୀ ଆଦିଶକ୍ତି ଦୁର୍ଗାଙ୍କ ରୂପରେ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। ମହିଷାସୁର ନାମକ ଅସୁର ବରଦାନ ପାଇଥିଲେ ଯେ କୌଣସି ଦେବତାଙ୍କ ଦ୍ୱାରା ପରାଜିତ ହେବେ ନାହିଁ। ଏହାର ଫଳସ୍ୱରୂପ ଅସୁରମାନଙ୍କ ରାଜା ହୋଇ ଦେବତାମାନଙ୍କ ଉପରେ ସ୍ୱର୍ଗାଲୋକରେ ଅତ୍ୟାଚାର କରିଥିଲେ। ଅସୁରମାନଙ୍କ ଯୁଦ୍ଧରେ ମଧ୍ୟ ଦେବତାମାନେ ପରାସ୍ତ ହେଉଥିଲେ। ତେଣୁ ସମସ୍ତ ଦେବତାମାନେ ମିଶି ମହିଷାସୁରକୁ ବଧ କରିବା ପାଇଁ ଭଗବାନ ଶ୍ରୀହରି ବିଷ୍ଣୁ ଓ ଦେବୀ ଶକ୍ତିଙ୍କର ଆରାଧନା କରିଥିଲେ। ଏହାର ଫଳସ୍ୱରୂପ ଦେବୀ ଶକ୍ତି ମା ଦୁର୍ଗାଙ୍କ ରୂପରେ ଧରାପୃଷ୍ଠକୁ ଅବତରଣ କରିଥିଲେ। ମା ଦୁର୍ଗା ମହିଷାସୁର ସହିତ 9 ଦିନ ଯୁଦ୍ଧ କରି ଏହି ବିଜୟା ଦଶମୀ ଦିନ ତାଙ୍କୁ ବଧ କରିଥିଲେ। ତେଣୁ ଏହି ଦଶମୀ ତିଥିକୁ ବିଜୟା ଦଶମୀ ଭାବରେ ପାଳନ କରାଯାଏ। ଅନ୍ୟାୟ, ହିଂସା ଓ କ୍ରୋଧକୁ ଦୂର କରିବା ପାଇଁ ମା ଦୁର୍ଗାଙ୍କୁ ଏହି ବିଜୟା ଦଶମୀରେ ପୂଜା କରାଯାଇଥାଏ। 9 ଦିନ ଦେବୀ ଠାକୁରାଣୀଙ୍କ ପୂଜା ସହିତ ଦଶମୀ ଦିନ ଦେବୀ ଠାକୁରାଣୀଙ୍କ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଦଶମୀ ପୂଜା ସମାପନ ପରେ ମାଙ୍କର ଘଟ ବିସର୍ଜନ କରି ବିଦାୟ ଦିଆଯାଏ। ଏହି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅପରପକ୍ଷ ଯାଏଁ ନିଜ ପିତୃପୁରୁଷଙ୍କ ନିମନ୍ତେ ଶ୍ରାଦ୍ଧ ବା ପିଣ୍ଡ ଦିଆଯାଏ। ଜଣେ ହିନ୍ଦୁ ହିସାବରେ ଆମେ ଏହି ପକ୍ଷରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ସ୍ୱର୍ଗପ୍ରାପ୍ତି ହୋଇଥାନ୍ତି। ଏହି ମହାଳୟାରେ ପବିତ୍ର ତୀର୍ଥସ୍ଥାନମାନଙ୍କରେ ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରି ମୋକ୍ଷ ହୋଇ ପୂଜାବିଧି କରାଯାଏ। ପରିବାରର ସୁଖ କାମନା ନିମନ୍ତେ ପିତୃପୁରୁଷଙ୍କଠାରୁ ଆଶୀର୍ବାଦ କାମନା କରନ୍ତି। ଶାସ୍ତ୍ର ଅନୁସାରେ ଆମେ ଏକ ବର୍ଷକୁ 365 ଦିନ କୁହାଯାଉଥିବା ବେଳେ ପିତୃଲୋକରେ ଏହା ଏକ ଦିନ ବୋଲି କୁହାଯାଏ। ଏହି 15 ଦିନ ମଧ୍ୟରେ କୌଣସି ଏକ ତିଥିରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଓ ତିଳତର୍ପଣ କରି ବ୍ରାହ୍ମଣଙ୍କୁ ଡାକି ପୂଜାବିଧି କରାଇଥାନ୍ତି। ପିତୃଲୋକଙ୍କ ଆତ୍ମା ଶାନ୍ତି ହେଲେ ପରିବାରର ଅଭାବ ଅନଟନ ଓ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଏହି ପବିତ୍ର ମହାଳୟା ଅମାବାସ୍ୟାର ପୂଜାବିଧି ଓ ଏହାର ମାହାତ୍ମ୍ୟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଏବେ ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଓମ୍ ପିତୃପୁରୁଷାୟ ନମଃ।